ନୟାଗଡ଼ ଜିଲ୍ଲା ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଚାଲିଛି ରାଜନୀତି ଖେଳ। ଏଠି କିଏ କାହାକୁ ଦେଉଛି ଦୋଷ? ଏଠି କଲେଜ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ଏକ ସମ୍ବେଦନଶୀଳ ବିଷୟକୁ ଖୁଲାସା କରିଥିଲା ଆମ ଚେତନା ମିଡିଆ ଟିମ୍। ଆମେ ପହଞ୍ଚିଥିଲୁ ଚାନ୍ଦପୁରରେ ଥିବା ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଏହାକୁ ନେଇ ଚାଲନ୍ତୁ ଦେଖିବା ଆମ ଚେତନା ମିଡିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସାରା ପୃଥିବୀ କରୋନା ମହାମାରୀରେ କବଳିତ ଥିବାବେଳେ ଆମ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନଥିଲା ଏହି ମହାମାରୀରୁ। ଏହି ମହାମାରୀରେ ବହୁ ଧନ ଜୀବନ ନଷ୍ଟ ହେବା ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ମଧ୍ୟ ନଷ୍ଟ ହୋଇଥିଲା। ଆମ ରାଜ୍ୟ ସରକାର ବହୁ ଚେଷ୍ଟା ପ୍ରଚେଷ୍ଟା କରି ଏ ମହାମାରୀରୁ ଲୋକମାନଙ୍କୁ ବହୁ ବିପଦରୁ ନିୟନ୍ତ୍ରଣ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କର ପ୍ରାୟ 10 ମାସ ହେବ ସ୍କୁଲ କଲେଜ ବନ୍ଦ ହେବା ଫଳରେ ସରକାର ପିଲାମାନଙ୍କୁ ଅନଲାଇନ୍ ପାଠ ପଢ଼ାଇବାର ସୁଯୋଗ ଦେଇଥିଲେ ଓ ଆଗକୁ ବାର୍ଷିକ ପରୀକ୍ଷାକୁ ଅନୁଧ୍ୟାନ କରି ସରକାର ଗତ ଜାନୁଆରୀ ମାସ 8 ତାରିଖରେ ରାଜ୍ୟର ସମସ୍ତ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁରା 100 ଦିନ କଲେଜ ଖୋଲା ରଖି ପିଲାଙ୍କୁ ପାଠ ପଢ଼ାଇବାକୁ ନିର୍ଦ୍ଦେଶନାମା ଜାରି କଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ଭାବରେ ଫୁ କରି ଉଡ଼ାଇଦେଲେ ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ତ୍ତୃପକ୍ଷ ଓ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ନୟାଗଡ଼ ଜିଲ୍ଲାର ଉପଜିଲ୍ଲାପାଳ। ନା ଏଠି ହେଉଥିଲା ଅନଲାଇନ୍ କ୍ଲାସ୍ ନା କାହିଁକି ହେଉନି ବୋଲି ତଦନ୍ତ କରୁଥିଲେ କଲେଜ କର୍ତ୍ତୃପକ୍ଷ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜକୁ ପ୍ରାୟ 25ରୁ 27 ଦିନ ବିତି ଯାଇଥିଲେ ମଧ୍ୟ ଏହି କଲେଜରେ ନାହାନ୍ତି ଇଂଲିଶ ଅଧ୍ୟାପକ। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଇଂଲିଶ ଭଳି ଏକ ମୁଖ୍ୟ ବିଷୟକୁ କଲେଜ ଖୋଲିବାର 27 ଦିନ ବିତି ଯାଇଥିଲେ ମଧ୍ୟ ପିଲାମାନଙ୍କୁ କାହିଁକି ଦିଆଯାଉନି ଶିକ୍ଷାଦାନ? ଛାତ୍ରୀମାନଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ? ଯଦି କଲେଜ କର୍ତ୍ତୃପକ୍ଷ ରାଜନୀତିରେ ସଂଶ୍ଳିଷ୍ଟ, ତେବେ କାହିଁକି ସମୀକ୍ଷା କରୁନଥିଲେ ରାଜ୍ୟ ସରକାର? ଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ ଚାହୁଁଛି କି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ? ଏହାକୁ ନେଇ ଆମ ଚେତନା ଟିମ୍ ପହଞ୍ଚିଥିଲା ଚାନ୍ଦପୁର କଲେଜର ପ୍ରିନ୍ସିପାଲଙ୍କ ପାଖରେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି କଲେଜର ପ୍ରିନ୍ସିପାଲ ମହୋଦୟା।
ଆସି ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ଚାନ୍ଦପୁରର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଠି ଦେଖିଲୁ ଏଠି ଅଭାବ ଅଛି ଇଂଲିଶ ଶିକ୍ଷକ, ଯାହାକି କରୋନା ଟାଇମ୍ରେ ପିଲାମାନଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଖରାପ ଚାଲିଥିବାରୁ ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କ୍ଲାସ୍କୁ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ 30 ଦିନ ଗଡ଼ି ଯାଇଥିଲେ ମଧ୍ୟ ବର୍ତ୍ତମାନ ଇଂଲିଶ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ଛାତ୍ରୀମାନେ ଏଠି ବହୁତ ଅସୁବିଧା ଭୋଗୁଛନ୍ତି। ସେ ନିଜେ ପାସ୍ କରିବେ ସେ କଥା ବି ସେ କହିପାରୁନାହାନ୍ତି ଇଂଲିଶରେ। ତେଣୁ ସେଇଥିପାଇଁ ଆସନ୍ତୁ ଏଠି ଦେଖିନେବା ପ୍ରିନ୍ସିପାଲ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ମୋହନ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଅଧ୍ୟକ୍ଷ।
ଆପଣଙ୍କ ନାଁ କ'ଣ?
ଝରଣା ସାହୁ।
ତ ମ୍ୟାଡ଼ାମ୍, ଏଇ ଯେଉଁ କଲେଜର ଡିପାର୍ଟମେଣ୍ଟ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ତା ଉପରେ ଟିକେ ଇନଫର୍ମେସନ୍ ଦେବେ।
ଅଛି compulsory English MIL, education, history, political, Sanskrit, sociology, logic ଓ ଭୋକେସନାଲ୍ ଟ୍ରେଡ୍ ଦୁଇଟା ଅଛି।
ବର୍ତ୍ତମାନ ଏହା ଉପରେ କେମିତି କ'ଣ କ୍ଲାସ୍ ହେଉଛି?
ସେ ଆମର ଫାଷ୍ଟରୁ କ୍ଲାସ୍ ଯେମିତି ହେବା କଥା ସେମିତି କରୁଛୁ କ୍ଲାସ୍।
ଅଭିଯୋଗ ଅଛି ଯେ ଇଂଲିଶ କ୍ଲାସ୍ ଜମା ମାସେ ହେଲା ହେଉନି।
ସାର୍, ସେଥିପାଇଁ ସେ ତ ସାର୍ ପୂର୍ବତନ ମ୍ୟାନେଜମେଣ୍ଟ ଆଉ ପ୍ରେସିଡେଣ୍ଟ ସେ ଅନୁସାରେ ସେ ସସ୍ପେଣ୍ଡ ହେଇଥିଲେ। ଆଉ ଆମେ ସେଇଟା ପୁଣି କରିଛୁ, ଆରେଞ୍ଜ କରିଛୁ ସାର୍ଙ୍କ ସହିତ, ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ ସହିତ କଥା ହେଇଛୁ ଆଉ ଖୁବ୍ ଶୀଘ୍ର ଇଂଲିଶ କ୍ଲାସ୍ କରାଇବୁ।
ଯଦି ବର୍ତ୍ତମାନ ଇଂଲିଶ କ୍ଲାସ୍ ଯେଉଁ ହେଉନି,
ତ ବର୍ତ୍ତମାନ
ଆଜ୍ଞା ସାର୍।
ଆଗାମୀ ଦିନକୁ ଯଦି ଆହୁରି ଲେଟ୍ରେ ଇଂଲିଶ କ୍ଲାସ୍ ହେବ, ପିଲାମାନଙ୍କର ଇଂଲିଶ ସବଜେକ୍ଟରେ କିଛି ଯଦି ସେମାନେ ଖରାପ କରିବେ, ସେଥିପାଇଁ କିଏ ଦାୟୀ ରହିବେ?
ନାଇଁ ସାର୍, ଆମେ ଖୁବ୍ ନାଇଁ ସାର୍, ଆମେ ଚାହିଁବୁ ଆମ ପିଲାମାନଙ୍କର ସବୁ ସମସ୍ୟା ସମାଧାନ କରି ଆଉ ତାଙ୍କୁ ଅଧିକା ଅଧିକା କ୍ଲାସ୍ ନେଇ କିନ୍ତୁ ପିଲାମାନଙ୍କୁ ଥର କରିବା।
ନାଇଁ, ଆପଣ ଅଧିକା କ୍ଲାସ୍ ଯେଉଁ ନେବେ, ଇଂଲିଶ କ୍ଲାସ୍ କେମିତି କରିବେ?
ଆଜ୍ଞା
ବର୍ତ୍ତମାନ ତ ଲେକ୍ଚର ନାହାନ୍ତି ଆପଣଙ୍କର।
ସାର୍, ଆମେ ଅଲ୍ଟରନେଟିଭ୍ ଏବେ ଚଏସ୍ କରିବୁ, ଖୁବ୍ ଶୀଘ୍ର ଚଏସ୍ କରିକି ତାଙ୍କୁ ଜଏନ୍ କରିବୁ, ବୁଝିହେଲେ କ୍ଲାସ୍ ନେବେ ବୋଲି ଆମେ ଡିସ୍କସନ୍ କରୁଛୁ।
ତ ବର୍ତ୍ତମାନ 22 ଡେଜ୍ ଏବଭ୍ ହେଇଗଲାଣି, 100 ଦିନରୁ 22 ଦିନ ପଳେଇଲାଣି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଆପଣ କେବେ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି?
ଗୋଟେ ୱିକ୍ ଭିତରେ ଆମେ କଥା ହେଇଛୁ, ଯାଇକି ପ୍ରେସିଡେଣ୍ଟ ସହିତ କଥା ହେଇ ପରମିସନ୍ ଆଣିକି ଷ୍ଟାର୍ଟ କରିବୁ ବୋଲି ଗୋଟେ ୱିକ୍ 10 ଡେଜ୍ ଭିତରେ।
ଆପଣଙ୍କର ଏଇ ଯେଉଁ ଇଂଲିଶ ସବଜେକ୍ଟ ଏବଂ ଲେକ୍ଚର ଯେଉଁ ଅଭାବ ଅଛନ୍ତି ଏବଂ ଶିକ୍ଷାନୀତିର ଯେଉଁଭଳି ଅନିୟମିତତା ହେଉଛି, ଆ ପଛେ କିଛି ରାଜନୀତିକରଣ ହେଉଛି ବୋଲି ଭାବୁଛନ୍ତି କି ଆପଣ?
ଆଜ୍ଞା ସାର୍। ନାଇଁ ସାର୍, ଅନିୟମିତ ରାଜନୀତିକରଣ କିଛି ନାହିଁ, କିନ୍ତୁ ସାର୍ ଆମେ ଅଲ୍ଟରନେଟିଭ୍ ଚଏସ୍ କରିକି ସାର୍ କଥା ହେଇକି ଏଇଟା କରିବୁ ବୋଲି ବିକଳ୍ପ ବ୍ୟବସ୍ଥାଟା ସେଥିପାଇଁ ଟିକେ ରହିଅଛି।
ଆପଣ କାହା ସହିତ କଥା ହେବେ ବୋଲି ଭାବୁଛନ୍ତି?
ପ୍ରେସିଡେଣ୍ଟ ସହିତ କଥା ହେଇଛି, ଆଉ ଥରେ ଯିବି କଥା ହେବା ପାଇଁ, ଏ ଭିତରେ 2-3 ଦିନ ଭିତରେ ଯାଇ କଥା ହେଇକି।
ଆଚ୍ଛା, କଲେଜରେ ପିଲାମାନଙ୍କର ଅଭିଯୋଗ ଅଛି ଯେ ଟଏଲେଟ୍ ନାହିଁ, ଝିଅ ପିଲାମାନେ ଯିବା ପାଇଁ ଅସୁବିଧା।
ସାର୍, ଏବେ ମୁଁ ଯାଇକି ପ୍ରେସିଡେଣ୍ଟ ସହିତ କଥା ହେଇଥିଲି। ସେ ମାନେ ଟଏଲେଟ୍ ଅଛି ଯେଉଁଗୁଡ଼ାକ କି କରୋନା ସମୟରେ ଯାଇଥିଲା, କ୍ୱାରେଣ୍ଟାଇନ୍ ହାଉସ୍ ହେଇଥିଲା ସବୁ, ସେଥିରେ ସେମାନେ ସବୁ ଇଏ କରିଦେଇଛନ୍ତି। ଯେତିକି ଅଛି ତାକୁ ସଫା କରିକି ଆମେ ସବୁ ୱାଟରଫିକେସନ୍ କରୁଛୁ, ସେଇଟା ୟୁଜ୍ କରୁଛନ୍ତି। ଆଉ ତାପରେ ପ୍ରେସିଡେଣ୍ଟ ସହିତ କଥା ହେଇକି ଏବେ ପୁଣି ୟୁରିନାଲ୍ ପୁଣି ଆହୁରି ନୂଆ କରିବୁ। ଏବେ ଅଛି ସାର୍, ୟୁରିନାଲ୍ ତିନି ଚାରିଟା ଅଛି।
ତାହେଲେ ଇଂଲିଶ କ୍ଲାସ୍ କେବେ ଷ୍ଟାର୍ଟ ହେବ ବୋଲି ଭାବୁଛନ୍ତି? କେତେ ଦିନ ପରେ ହେବ?
ନାଇଁ ସାର୍, ଆମେ ବହୁତ କମ୍ ଦିନ ଭିତରେ, 3-4 ଦିନ ଭିତରେ ଯାଇକି ସାର୍ଙ୍କ ସହିତ କଥା ହେଇ ପରମିସନ୍।
ଦେଖନ୍ତୁ, କମ୍ ଦିନ ଦେଖିବା ପାଇଁ ଗଲେ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁଟାକି ପିଲାମାନଙ୍କର 100 ଦିନ କ୍ଲାସ୍ ହେବ।
ଆଜ୍ଞା ସାର୍।
100 ଦିନ କ୍ଲାସ୍ରୁ ବର୍ତ୍ତମାନ ପଳେଇଲାଣି 22 ଦିନ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସବୁ ଡିପାର୍ଟମେଣ୍ଟ ଆପଣ ସବୁ ଡିପାର୍ଟମେଣ୍ଟ ଟିଚର ଅଛନ୍ତି?
ହଁ ସାର୍, କେବଳ ଇଂଲିଶଟା ଆପଣ ଯେଉଁଟା ପଚାରୁଛନ୍ତି ସେ ଗୋଟାକ ଆମର ରହିବ, ଆଉ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି ସାର୍। ଆପଏଣ୍ଟମେଣ୍ଟ ସେଇଟା ମାନେ ସେଇଟା ସବୁ ସସ୍ପେଣ୍ଡ ଯେଉଁ ହେଇଥିଲେ, ସେଇ ଗ୍ରାଉଣ୍ଡରେ ଯାଇକି ପ୍ରେସିଡେଣ୍ଟ ସହିତ କଥା ହେଇଥିଲି।
ସାର୍, ସସ୍ପେଣ୍ଡର କ'ଣ କାରଣ ଥିଲା?
ପ୍ରେସିଡେଣ୍ଟ ସେଇଟା ସାର୍, ସେମାନେ ତାଙ୍କର ନିଜ ମାନେ ଯେଉଁ କୋଚିଂକୁ ନେଇକି ଅଣ୍ଡରଟେକିଂସ୍ ଦେବେନି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କୋଚିଂ କରିବେନି, ସେମାନେ ପ୍ରାଇଭେଟ୍ କୋଚିଂ କରିବେନି। ତେଣୁ ସେଇପରି ଅଣ୍ଡରଟେକିଂସ୍ ଦେଇକି ପୁଣି କୋଚିଂ କଲେ, କୋଚିଂ ନେଇକି ବହୁତ ଝାମେଲା ସୃଷ୍ଟି କଲେ।
ଆଚ୍ଛା।
ତେଣୁ ସେଇ ହିସାବରେ ସେ ଅଣ୍ଡରଟେକିଂସ୍ ନ ଦେଇକି କରିଲେନି କୋଚିଂ, ପୁଣି କରିଲେ, କରିବେନି, ଏସବୁ ଏମିତି କଲେ, ଯେଉଁ ଝାମେଲା କଲେ। ଅଣ୍ଡରଟେକିଂସ୍ ଦେଇକି ବି ସେମାନେ କରିଲେ କୋଚିଂ। ସେଇପରି ପ୍ରେସିଡେଣ୍ଟ ତାଙ୍କୁ ଇଏ କରିବାରୁ ଅଣ୍ଡରଟେକିଂସ୍ ମୁଁ କୋଚିଂ କରୁଛି, କରିବି। ଆଉ ଏଇସବୁ ଯେଉଁ ପ୍ରେସିଡେଣ୍ଟକୁ ଗୋଟେ ମିସବିହେଭ୍ କଲା ଭଳିଆ ସବୁ କରିଲେ। ପ୍ରେସିଡେଣ୍ଟ ଗୋଟେ କହିଲେ ଯେ କୋଚିଂ ବନ୍ଦ କରିଦିଅନ୍ତୁ, ଆପୋଲୋଜି ଲେଟର୍ ଦିଅନ୍ତୁ, ଆପଣ ରିଇନଷ୍ଟେଟ୍ ହେଇକି କ୍ଲାସ୍ କରନ୍ତୁ। ସେଥିରେ ସେମାନେ ଏଗ୍ରି ହେଲେନି। ସେ ଯିଏ ସସ୍ପେଣ୍ଡ ହେଇଛନ୍ତି, ସେଥିରେ ସେ ପ୍ରେସିଡେଣ୍ଟ କଥାରେ ଏଗ୍ରି ହେଲେନି। ପ୍ରେସିଡେଣ୍ଟ କହିଲେ ମୁଁ କୋଚିଂ କରୁଛି ଆଉ ଏଇଟା ମୁଁ ମାନେ ଆପଣଙ୍କ କଥା ମାନିପାରିବିନି, ମୁଁ କୋର୍ଟ କରିବି, ଇଏ କରିବି, ଏମିତି ସବୁ ହେଇକି ସେ ସାର୍ ପ୍ରେସିଡେଣ୍ଟକୁ ମିସବିହେଭ୍ କଲେ। ସେଇ ଗ୍ରାଉଣ୍ଡରେ ସେ ମାନେ ସସ୍ପେଣ୍ଡ ହେଇଥିଲେ। ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲେ କୋଚିଂ କରିକି, ସେମାନେ କୋଚିଂ ଗ୍ରାଉଣ୍ଡରେ କୋଚିଂ କରିକି ଷ୍ଟ୍ରାଇକ୍ କରିଥିଲେ ପିଲାମାନଙ୍କୁ।
ଆପଣ ଯେଉଁ ଟର୍ମିନେସନ୍ ଲେଟର ଦେଇଛନ୍ତି, ସେଥିରେ ମେନସନ୍ କରିଛନ୍ତି ଏଇ ମ୍ୟାଟର ବୋଲି?
ଆଜ୍ଞା। ନାଇଁ ସାର୍, ସସ୍ପେଣ୍ଡ ହେଇଛି ତ ସସ୍ପେଣ୍ଡ ଶୋ କଜ୍ ଆଜ୍ଞା, ଶୋ କଜ୍ କରାହେବ।
ସସ୍ପେଣ୍ଡ କରିଛନ୍ତି।
ସୋ ତାର ପ୍ରୋସିଜର ଆଜ୍ଞା, ଶୋ କଜ୍ କଲେ ଶୋ କଜ୍ ରିପ୍ଲାଏ ପ୍ରୋସିଜର ଅନୁସାରେ ତାଙ୍କୁ ପ୍ରେସିଡେଣ୍ଟଙ୍କ ଅର୍ଡ଼ର ଅନୁସାରେ କରାହେଇଛି ସସ୍ପେଣ୍ଡ।
କରିଛନ୍ତି। ଧନ୍ୟବାଦ।
ଶୁଣିଲେ ତ ପ୍ରିନ୍ସିପାଲ ମହୋଦୟାଙ୍କ ପ୍ରତିକ୍ରିୟା? ଏଥିରୁ ଆପଣମାନେ ଅନୁମାନ କରୁଥିବେ କେତେ ଦାୟିତ୍ୱହୀନତା ଏ କଲେଜର ମ୍ୟାନେଜମେଣ୍ଟ। ସରକାର ଶିକ୍ଷାର ବିକାଶ ପାଇଁ ମାଳମାଳ ଯୋଜନା କରିଥିଲେ ମଧ୍ୟ ଏଠି ଦେଖିବାକୁ ମିଳିଲା ଏକ ବିପରୀତ ନମୁନା। ଏଠି ଛାତ୍ରୀମାନଙ୍କ ଭବିଷ୍ୟତକୁ ଆଲୋକିତ କରିବା ବଦଳରେ ଜାଣିଶୁଣି କରାଯାଉଛି ଅନ୍ଧକାର। ଏଥିରୁ ଜଣାଯାଏ ଯେ ଏ ମହିଳା କଲେଜରେ ଶିକ୍ଷାଦାନ ବଦଳରେ କରାଯାଉଛି ରାଜନୀତିକରଣ। ଶିକ୍ଷା ଭଳି ଏକ ପବିତ୍ର ସ୍ଥାନରେ କାହିଁକି କରାଯାଉଛି ହୀନ ରାଜନୀତି? ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ମୋହନ ମହିଳା କଲେଜର ଛାତ୍ରୀମାନେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱାଗତିକା ଦାସ। ମୁଁ ଚାନ୍ଦପୁରରେ ରୁହେ। ମୁଁ ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼େ। ଆମର ଏଠାରେ ଇଂଲିଶ କ୍ଲାସ୍ ହେଉନଥିବାରୁ ଆମେ ଆଗକୁ ଯିବାକୁ ଯାଉଥିବା ପଢ଼ିବା ପାଇଁ ମୁଁ ବହୁତ ବ୍ୟସ୍ତ, କାରଣ ଆମେ ବି ଏତିକି ଜାଣିନାହୁଁ ଯେ ଇଂଲିଶରେ ଆମେ ପାସ୍ ହେବୁ କି ଫେଲ୍ ହେବୁ। କିନ୍ତୁ ଆମକୁ ଏତିକି ସହାୟକ ଦରକାର ଯେ ଆମ ବିଦ୍ୟାଳୟକୁ ଏକ ଇଂରାଜୀ ଶିକ୍ଷକ ଆସନ୍ତୁ।
କୋଭିଡ଼ରେ ଅନଲାଇନ୍ କ୍ଲାସ୍ କରିଥିଲେ ଇଂଲିଶ କ୍ଲାସ୍?
ନା, ଆମର କୋଭିଡ଼ରେ ଅନଲାଇନ୍ କ୍ଲାସ୍ ଇଂଲିଶ ହେଇନଥିଲା।
ଆଉ ସବୁ?
ଆଚ୍ଛା, ଇଂଲିଶ ଟିଚର କ'ଣ ନାହାନ୍ତି ବିଲକୁଲ?
ନା, ଏଠାରେ ନାହାନ୍ତି।
ନାହାନ୍ତି, ଖାଲି ପଡ଼ିଛି, ଯାହାଫଳରେ କି ପିଲାମାନଙ୍କର ଅସୁବିଧା ହେଉଛି।
ଆଜ୍ଞା।
ଧନ୍ୟବାଦ।
ଏଠି ନା ଅଛି ସଠିକ୍ ଶିକ୍ଷାଦାନର ବ୍ୟବସ୍ଥା, ନା ଅଛି ଛାତ୍ରୀମାନଙ୍କ ପାଇଁ ଏଠି ଟଏଲେଟ୍ର ସୁବିଧା। ଏଠାରେ ଟଏଲେଟ୍ର ସୁବିଧା ନଥିବାରୁ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ଭୋଗ କରୁଥିବା ଅଭିଯୋଗ ହୋଇଛି। ଏଠି ଭାରତ ସରକାରଙ୍କ ସ୍ୱଚ୍ଛ ପରିମଳ ଯୋଜନା ଏକଦମ ଫେଲ୍ ମାରିଛି। ଏଠି ନାହିଁ ନାହିଁରେ ଚାଲିଛି ଚାନ୍ଦପୁର ମୋହନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠି ପ୍ରଶ୍ନ ଉଠେ ଯେ କେଉଁ ପାୱାରଫୁଲ ବ୍ୟକ୍ତିଙ୍କ ଇସାରାରେ ଚାଲିଛି ଏହି ଶିକ୍ଷା ଅନୁଷ୍ଠାନ? ଏହି ଛାତ୍ରୀମାନଙ୍କ ଅଭିଯୋଗ ଯେ ନିକଟରେ ହେବାକୁ ଥିବା ବାର୍ଷିକ ପରୀକ୍ଷାରେ ଆମେ ପାସ୍ କରିବୁ କି ଫେଲ୍ ହେବୁ ଆମେ ଜାଣିନୁ। ଯେହେତୁ ଏଠି ଠିକ୍ରେ ପାଠ ପଢ଼ାଯାଉନାହିଁ, ତେଣୁ ଇଂଲିଶ ଶିକ୍ଷା ଅଭାବରୁ ଛାତ୍ରୀମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରରେ। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଯଦି ଏଠାକାର ଛାତ୍ରୀମାନେ ପରୀକ୍ଷାରେ ଫେଲ୍ ହୁଅନ୍ତି, ତେବେ ଏଥିପାଇଁ ଦାୟୀ ରହିବ କିଏ? ନା କଲେଜ କର୍ତ୍ତୃପକ୍ଷ, ନା ସରକାରଙ୍କ ଶିକ୍ଷା ବିଭାଗ? ବର୍ତ୍ତମାନ ଛାତ୍ରୀଙ୍କ ଭବିଷ୍ୟତ ଚିନ୍ତାରେ ଅଞ୍ଚଳବାସୀ ଓ ଅଭିଭାବକ।
ନିର୍ମଳ କୁମାର ମତବ ସିଂ, ସରପଞ୍ଚ, ଚମ୍ପାବିଡ଼ି ଗ୍ରାମ ପଞ୍ଚାୟତ।
ଆପଣ ଏଇ ଯେଉଁ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ରଣପୁର ବ୍ଲକର ଲୋକପ୍ରତିନିଧି ପରିଦର୍ଶନ କରୁଥିଲେ, ହସ୍ପିଟାଲ ପରିଦର୍ଶନ କଲେ, ତାପରେ ଚାନ୍ଦପୁର ମୋହନ ମହିଳା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଆପଣ ପରିଦର୍ଶନ କଲେ, କ'ଣ ରହିଥିଲା ଏଇଠି ଇଏ?
ଏଠି କଲେଜର ମୌଳିକ ସୁବିଧା ନାହିଁ। ମହିଳା ମହାବିଦ୍ୟାଳୟ ହେଇଥିଲା ସ୍ଥଳେ ଏଠି ବାଉଣ୍ଡ୍ରି ୱାଲ୍ ନାହିଁ, ଏଠି ଶୌଚାଳୟର ଅଭାବ ଅଛି, ଏଠି ପିଇବା ପାଣିର ଅଭାବ ଅଛି ଏବଂ ସମସ୍ୟା ଅନେକ ଅଛି। ଏବଂ ସର୍ବୋପରି ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବା ଛାତ୍ରୀମାନେ ବିଦ୍ୟା ଆହରଣ କରିବା କଥା, ଆମେ ଯେହେତୁ ଓଡ଼ିଆ ରାଜ୍ୟର ସମସ୍ତେ ଜନସାଧାରଣ, ଆମ ଅଞ୍ଚଳର ସବୁ ନିରୀହ ଗରିବ ଛୁଆ ଏଠି ପାଠ ପଢ଼ୁଛନ୍ତି, ଯାହାର ଇଂଲିଶର ଜ୍ଞାନ ଟିକେ କମ୍ ଥାଏ ବୋଲି ଆମେ ସବୁବେଳେ ସମସ୍ତେ ଜାଣିଥାଏ। ଏଇ କଲେଜରେ ଆଜିକି ଦୀର୍ଘ ଦିନ ହେଲା ଇଂଲିଶ ଅଧ୍ୟାପକ ପଦବୀ ଖାଲି ଅଛି, ଯାହାକି ଛାତ୍ରଛାତ୍ରୀ ଛାତ୍ରୀମାନେ କହୁଥିଲେ ତାଙ୍କ ପାଠପଢ଼ାରେ ଘୋର ଅସୁବିଧା ହେଉଛି। ଏବଂ ଆଗାମୀ ଏ ତ କୋଭିଡ଼ରେ ଗୁଡ଼ାଏ ଦିନ କଟିଲା, ଅନଲାଇନ୍ କ୍ଲାସ୍ ହେଲା ନାହିଁ। ଏବେ ରେଗୁଲାର କ୍ଲାସ୍ ହେଲା ବେଳେ ଯେହେତୁ ଇଂଲିଶ ଶିକ୍ଷକ ଅଭାବ ଅଛି, ପିଲାମାନଙ୍କ ପରୀକ୍ଷା ନିକଟତର ହେଲାଣି, ସେମାନେ ବଡ଼ ଚିନ୍ତା ଭିତରେ ଅଛନ୍ତି କେମିତି ପରୀକ୍ଷାକୁ ମାନେ ସାମ୍ନା କରିବେ।
ମ୍ୟାଡ଼ାମ କ'ଣ କହିଲେ?
ଆଜି କଲେଜ ପରିଦର୍ଶନ ବେଳେ ଆମେ ଅନୁଭବ କଲୁ, ଏଠି ତ ରେଗୁଲାର ଅଧ୍ୟକ୍ଷା ଆଜି ମହାବିଦ୍ୟାଳୟ ଅନୁପସ୍ଥିତ ଅଛନ୍ତି, କ'ଣ ସରକାରୀ କାର୍ଯ୍ୟରେ ନୟାଗଡ଼ ଯାଇଛନ୍ତି ବୋଲି ଯେ ଭାରପ୍ରାପ୍ତ ଅଧ୍ୟକ୍ଷା ଆଜି ଥିଲେ ସଂସ୍କୃତ ବିଭାଗର ଅଧ୍ୟାପିକା, ସେ କହୁଥିଲେ। କିନ୍ତୁ ତାଙ୍କୁ ବାଦ ଦେଇ ଯାହା ସରକାରୀ ନୀତି ନିୟମର ବାହାର କଥା, ନୀତି ଭିତରେ ନାହିଁ, ତାଙ୍କର ଜଣେ ଅଧ୍ୟାପିକା, ସେ କେଉଁ ବିଭାଗର ତ ଆମକୁ ଜଣା ନାହିଁ, କିନ୍ତୁ ତାଙ୍କର କଥାବାର୍ତ୍ତାର ଶୈଳୀ, ମାନେ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଚାନ୍ଦପୁର ପଞ୍ଚାୟତର ସରପଞ୍ଚ, ମୁଁ ଏଇ ପାଖ ପଡ଼ୋଶୀ ପଞ୍ଚାୟତ ସରପଞ୍ଚ, ଆମ ଅଞ୍ଚଳର ପିଲାମାନେ ଏଠି ପାଠ ପଢୁଛନ୍ତି। ସେ ଅଧ୍ୟାପିକାଙ୍କ କଥା ଆମ ମନକୁ ଜମା ମାନେ ଘୋର ଆଘାତ ଦେଇଛି ଆମ ମନକୁ। ତାଙ୍କ କଥାବାର୍ତ୍ତାର ଶାଳୀନତା, ଜଣେ ସରପଞ୍ଚ ମାନଙ୍କ ସହିତ ନିର୍ବାଚିତ ପ୍ରତିନିଧି, ସାମ୍ବାଦିକ ବନ୍ଧୁ, ଆଙ୍କ ସହିତ କେମିତି କଥାବାର୍ତ୍ତା କରିବା କଥା ବୋଧହୁଏ ସେ ଜାଣିନାହାନ୍ତି ବୋଲି ମୁଁ ଅନୁଭବ।
କେବେ ତଦନ୍ତ କରିବ ନୟାଗଡ଼ ଜିଲ୍ଲା ପ୍ରଶାସନ? ସତରେ କ'ଣ ଏହି ମହିଳା ବିଦ୍ୟାଳୟରେ ପାଠ ପଢ଼ୁଥିବା 147 ଜଣ ପିଲାଙ୍କ ଭବିଷ୍ୟତ ଆଲୋକ ଆଡ଼କୁ ଯିବ ନା ଅନ୍ଧାର ଆଡ଼କୁ ଠେଲି ହୋଇଯିବ?
ପିଲାଙ୍କର ଆମେ କେବେ ଅନିଷ୍ଟ କରିବାକୁ ଚାହିଁବୁ ନାହିଁ। ପିଲାଙ୍କୁ ଆମେ ବି ବହୁତ ମାନେ ଯେତିକି ପରିଶ୍ରମ କରିବା କଥା ଅଧିକ ପରିଶ୍ରମ କରିବୁ। ଯଦି ଇଂଲିଶ ପଢ଼ା ହେଉନି, ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ତାକୁ ପିଲାଙ୍କୁ ବୁଝେଇକି କେମିତି ପିଲା ପାସ୍ କରିବେ, କ'ଣ କରିବେ, ନିଶ୍ଚିତ ସେ ବିଷୟରେ କରିବେ, ସୁବିଧା କରିବେ।
କେମିତି ପାସ୍ କରିବେ ଆପଣ?
କରିକି ଅଧିକ କ୍ଲାସ୍ କରିକି କେମିତି ହେଲେ ଆରେଞ୍ଜମେଣ୍ଟ କରିକି ନିଶ୍ଚିତ ପାସ୍ କରିବେ।
ବର୍ତ୍ତମାନ ତ ଆଜିର ଦିନରେ ବର୍ତ୍ତମାନ ଦେଖିବା ପାଇଁ ଗଲେ 28 ଦିନର ବର୍ତ୍ତମାନ ଦିନ ଚାଲିଗଲାଣି 100 ଦିନରୁ, ତ ବର୍ତ୍ତମାନ ଆଉ ଦେଖିବା ପାଇଁ ଗଲେ ଆଉ 72 ଦିନ ରହିଲା।
ଦେଖନ୍ତୁ, ସେ କଥା ମୁଁ କହିପାରିବି ନାହିଁ।
72 ଦିନ ଭିତରେ ଆପଣ କ'ଣ କରିବେ?
ଆଟ୍ ଏ ଟାଇମ୍ ବର୍ଷକର ପାଠ ଏକା ବେଳକେ ପଢ଼ିବେ।
ମୁଁ ତ ସେ କଥା କହିପାରିବି ନାହିଁ, କିନ୍ତୁ ଆଉ ସବୁ ତ ପଢ଼ା ହେଉଛି ତ ସବଜେକ୍ଟ, ଆଉ ସେ ବିଷୟରେ ଅତି ଶୀଘ୍ର କିଛି ହେଲେ ବ୍ୟବସ୍ଥା କରିବେ ମ୍ୟାଡ଼ାମ୍।
ହଁ, ଅନ୍ୟ ସବଜେକ୍ଟ ଚାଲିଛି।
ତେବେ ଆଗକୁ କେବଳ ବାକି ରହିଲା କ'ଣ ହେବ ଛାତ୍ରୀମାନଙ୍କ ଭବିଷ୍ୟତ, ଆଉ କେବେ କରିବେ ରାଜ୍ୟ ସରକାର ଏହାର ତଦନ୍ତ? ଏକଥା ଆମେ କହୁନୁ, ଏହା ଇସାରା ଦେଉଛି ଛାତ୍ରୀମାନଙ୍କର କୋହଭରା ଚିନ୍ତାର ପରିଭାଷା। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।